ଡିଷ୍ଟର୍ବ କରିବା ପାଇଁ ଆସିନି। ଆପଣ ଲୋକଙ୍କୁ ମିଛ କହୁଛନ୍ତି, ତା ପାଇଁ ଆମେ ଛିଡ଼ା ହେଇଛୁ ଆଜି। ଆରେ
ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଲା, ହେଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ରହିଲା ନାହିଁ? ଏହାକୁ ନେଇ ପାଟିତୁଣ୍ଡ, ହୋହଲ୍ଲା। ଉଦ୍ଘାଟନ ପାଇଁ ବନ୍ଧାଯାଇଥିବା ରିବନ ଫିତା ଛିଡ଼ାଇ ଦେଲେ ବିଜେପି କର୍ମୀ। ଜବରଦସ୍ତ ମଞ୍ଚ ଉପରେ ରଖିଲେ ମୋଦିଙ୍କ କଟଆଉଟ୍। ଟିକାକରଣ କାର୍ଯ୍ୟକ୍ରମ ଉଦ୍ଘାଟନ ବେଳେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଗାନ୍ଧୀ ସମୃଦ୍ଧି ଭବନ ପରିସରରେ। ବାଲେଶ୍ୱରରେ ଆଜି କରୋନା ଟିକାକରଣ ଉଦ୍ଘାଟନୀ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇଲା। ଏହା ଦେଖିବା ପରେ ଚିହିଁକି ଉଠିଥିଲେ ବିଜେପି କର୍ମୀ। କାର୍ଯ୍ୟକ୍ରମ ଉଦ୍ଘାଟନ ପୂର୍ବରୁ ଘଟଣାସ୍ଥଳରେ ହୋହଲ୍ଲା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ଲଗାଗଲା ନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରି ପ୍ରଶ୍ନ କରିଥିଲେ। ଏଥିସହ ଉତ୍ତ୍ୟକ୍ତ ବିଜେପି କର୍ମୀ କାର୍ଯ୍ୟକ୍ରମ ଉଦ୍ଘାଟନ ପାଇଁ ବନ୍ଧାଯାଇଥିବା ରିବନ ଫିତା ଟାଣି ଛିଡ଼ାଇ ଦେବା ସହ ଭିତରକୁ ଧସେଇ ପଶିଥିଲେ। ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିଥିବା ଏକ କଟଆଉଟ୍ ନେଇ ବିଜେପି କର୍ମୀମାନେ ମଞ୍ଚ ଉପରେ ଥୋଇ ଆସିଥିଲେ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।